ତାପରେ ଘର ଭିତରେ ପହଞ୍ଚିଯାଇଛେ। ମୋ ବୋଉ ବସିଛି, ମୋ ବୁଢ଼ୀ ମା ଖାଉଛୁ। ତ ଆଗେ ମୋ ବୋଉକୁ ତ ଷ୍ଟାର୍ଟ କରିବା। ପୁରୀ ମନ୍ଦିର କ୍ୱେଶ୍ଚନଟା ହିସାବ, ପୁରୀ ମନ୍ଦିର ଯେ ମାନେ ପତାକାଟା ବନ୍ଧା ହଉଛୁ, ସେ ପତାକାଟା ଗୋଟେ ଦିନ ନ ବନ୍ଧା ହବ, ସେଟା କଣ ହବ? ମୁଁ ତ ଜାଣିନି, ମୋ ବୋଉକୁ ଦେଖିବା ପଚାରିବା। ହ୍ୟାଲୋ ଗାଇସ୍, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗିଂ ଆରମ୍ଭ କରୁଛୁ। ଆମ ନଈ ଘାଟ ପାଖରେ ମୁଁ ଅଛି। ତ ଦେଖନ୍ତୁ, ପାଣି ଆସିଛି କେତେ ଗଞ୍ଜା ପାଣି, ପୁରା ଫୁଲ୍ ହେଇଯିବ। ଆରପାରି ସେପାରି ପୁରା ଫୁଲ୍ ହେଇଯାଏ ପାଣି, ଏତେ ବାଟୁ ପଳେଇଯାଏ, ଏତେ ବାଟୁ ପଳେଇ ଆସେ ପାଣି। ତ ପାଣି କମ୍ ଆସିଛି, ଦେଖିପାରିବେ ଟିକେ ପାଣି ଟିକେ କମ୍ ଆସିଛି। ଆଉ ମୋ ବୋଉ, ବାପା ବୋଉ ଅଛନ୍ତି, ଆଉ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଉତ୍ତର ଦଉଛୁ ନାହିଁ ଜଣାପଡ଼ିବ। ତାପରେ ଘର ଭିତରେ ପହଞ୍ଚିଯାଇଛେ। ମୋ ବୋଉ ବସିଛି, ମୋ ବୁଢ଼ୀ ମା ଖାଉଛୁ। ତ ଆଗେ ମୋ ବୋଉକୁ ତ ଷ୍ଟାର୍ଟ କରିବା। ପୁରୀ ମନ୍ଦିର କ୍ୱେଶ୍ଚନଟା ହିସାବ, ପୁରୀ ମନ୍ଦିର ଯେ ମାନେ ପତାକାଟା ବନ୍ଧା ହଉଛୁ, ସେ ପତାକାଟା ଗୋଟେ ଦିନ ନ ବନ୍ଧା ହବ, ସେଟା କଣ ହବ? ମୁଁ ତ ଜାଣିନି, ମୋ ବୋଉକୁ ଦେଖିବା ପଚାରିବା। ବୋଉ, ପୁରୀ ମନ୍ଦିର ଯଦି ପତାକା ଯଦି ଗୋଟେ ଦିନ ନ ବନ୍ଧା ହୁଏ, ତାହେଲେ କଣ ହବ?
ସେଟା ମୁଁ କହିପାରିବିନି।
କହିପାରିବୁନି? ହଉ, ଆମ ବୁଢୀ ମାକୁ ପଚାରିବା। ବୁଢୀ ମା, ତୁ କହିପାରିବୁ?
ମନ୍ଦର ପଡୁନି, ମନ୍ଦର କରି କହିମି। ଏଇଟା ବନ୍ଦ କରିତେ ମୁଁ ମନ୍ଦର କରି କହିମି।
ହଉ, ତାର ମନ ପଡୁନୁ। ବାପା ଅଛି, ବାପାକୁ ପଚାରିବା ଯାଇକି। ବାପା କିସ ରିଜନ କହୁଥିବେ। ବାପା, ପୁରୀ ମନ୍ଦିର ଯଦି ପତାକା ଯଦି ନ ବନ୍ଧା ହବ, ତାହେଲେ ଗୋଟେ ଦିନ କିସ ହବ?
ସାରା ବିଶ୍ୱର ଶୋଭା ମିଳିବନି।
ସାରା ବିଷୟ ମାନେ ବୁଝିପାରିଲିନି।
ବିଶ୍ୱର ମାନେ ଦେଶର ଶୋଭା ମିଳିବନି କି ସମସ୍ତଙ୍କର ମନର ଅଶାନ୍ତି। ମୁକୁଟ ଯେଭଳି ରଜାର ଗୋଟେ ମୁକୁଟ ନଥିଲେ ସେ ରଜା ବୋଲି ଶୋଭା ଦୁଶେନି, ସେଭଳିଆ ମନ୍ଦିର ଗୋଟେ ତାର ପତାକା ସେ ନହେଲେ ସେ ମନ୍ଦିର କି ଶୋଭା ଦୁଶିବନି କି ଦେଶକୁ ଶୋଭା ଦୁଶିବନି, ସାରା ବିଶ୍ୱକୁ।
ସାରା ବିଶ୍ୱକୁ। ତ ବାପା ଯାହା ଜାଣିଥିଲେ କହିଲେ। ଆଉ ଦି ତିନି ଜଣ ଆମ ଗାଁ ଲୋକ ଅଛି, ତାକୁ ପଚାରିଦବା, ମାନେ ଗୋଟେ ଦିନ ପତାକା ନ ବାନ୍ଧିଲେ ରିଜନ କଣ ହବ, ଏହା ପଚାରିବା। ଘର ଅଛି କି ଏବେ ବର୍ଷା ହଉଛୁ ବାହାରେ, ତ ବର୍ଷା ଛାଡୁ କିଛି ସମୟ ଲୁକାଇନେ ମୁଁ ନିହାତି ପଚାରିକି ଜଣେଇଦେବି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଜଣାବ। ଆଉ କହିଥିଲି ଯେ 5 ଜଣ ହଉଛୁ କିଏ ଗାଁରେ ଥିଲେ ମୁଁ ଜଣେଇବି। ତ ଦେଖନ୍ତୁ, କେହି ନାହାନ୍ତି, କେହି ଆସିନାହାନ୍ତି। ତ ବର୍ଷା ପାଗରେ କେହି ଘରୁ ବାହାରୁନାହାନ୍ତି, ଆଉ କାହାକୁ ଜାଣିପାରିଲେନି। ଯଦି ତମେମାନେ ଜାଣିଥିବ, ନିହାତି କମେଣ୍ଟରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।